ଓମ୍ ଶାନ୍ତି। ରାଜଯୋଗର ସାଧକ ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆଜିର ଯୋଗାଭ୍ୟାସ ନିମନ୍ତେ ସ୍ୱାଗତ ଜଣାଉଛି। ଆସନ, ପ୍ରାଣାୟାମ, ବ୍ୟାୟାମ ଦ୍ୱାରା ମନୁଷ୍ୟ ହୁଏତ ସୁସ୍ଥ ସବଳ ହେଇପାରେ, କିନ୍ତୁ ଏଇ ରାଜଯୋଗ ଦ୍ୱାରା ପ୍ରକୃତରେ ପରମ ଶାନ୍ତିର ଅନୁଭୂତି, ସୁଖର ଅନୁଭୂତି ସହିତ ଆମେ ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିପାରିବା। ଏଇ ରାଜଯୋଗ ଅତି ସହଜ। ମନ ବୁଦ୍ଧିର ତାରକୁ ଈଶ୍ୱରଙ୍କ ସହିତ ସଂଯୋଗ କରି ପ୍ରକୃତରେ ସର୍ବଗୁଣ ସର୍ବଶକ୍ତିର ପ୍ରାପ୍ତି, ତତ୍ସହିତ ଅତୀନ୍ଦ୍ରିୟ ସୁଖର ଅନୁଭବ ପ୍ରକୃତରେ ରାଜଯୋଗ। ଏଣୁ ଏହାକୁ ଅନୁଭବ କରିବା ପାଇଁ ବା ଅଭ୍ୟାସ କରିବା ପାଇଁ ଆମେ ସମସ୍ତେ ମେରୁଦଣ୍ଡକୁ ସିଧା ରଖିବା, ସୁଖାସନରେ ବସିବା ଏବଂ ଆଖି ଖୋଲା ରଖିବା। ମନରେ ଅନେକ ଶୁଦ୍ଧ ସଂକଳ୍ପର ରଚନା କରିବା ଏବଂ ରଚିତ ସଂକଳ୍ପକୁ ମନରେ ଅଙ୍କନ କରିବା ଏବଂ ତତ୍ସହିତ ମନକୁ ଏକାଗ୍ର କରିବା ପାଇଁ ସମସ୍ତେ ମିଶି ତିନିଥର ଓମ୍ ଧ୍ୱନିର ଉଚ୍ଚାରଣ କରିବା। ଓ ଓ। ଓ। ଶରୀର ରୂପୀ ରଥରେ ରଥୀ ମୁଁ ଆତ୍ମା ଜ୍ୟୋତିର୍ବିନ୍ଦୁ ସ୍ୱରୂପ, ଭ୍ରୁକୁଟି ମଧ୍ୟରେ ମୋର ବାସ। ନିରାକାରୀ, ନିର୍ବିକାରୀ, ନିରହଙ୍କାରୀ ମୋର ଆଦି ସ୍ୱରୂପ। ସମୟ ଚକ୍ରରେ ମୁଁ ଆଜି ପାଞ୍ଚ ବିକାରର ଅଧୀନସ୍ଥ। ପୁନଃ ସେହି ଆଦି ସ୍ୱରୂପକୁ ପ୍ରାପ୍ତ କରିବା ପାଇଁ ମୁଁ ଯୋଗ ସାଧନାରେ ବ୍ରତୀ। ପଞ୍ଚତତ୍ତ୍ୱର ଏହି ଦୁନିଆରୁ ମନ ବୁଦ୍ଧିକୁ ନିବୃତ୍ତ କରାଇ ମୋ ଆତ୍ମା ଯାତ୍ରା କରୁଛି ବ୍ରହ୍ମଲୋକ ଆଡ଼କୁ। ସୁନେଲି ରଙ୍ଗର ସେହି ଲାଲ ପ୍ରକାଶମୟ ଦୁନିଆରେ ମୁଁ ଅନୁଭବ କରୁଛି ମୋର ପରମ ପ୍ରିୟ ପରମପିତା ପରମାତ୍ମାଙ୍କ ଅବସ୍ଥିତି। ତାଙ୍କରି ବିଚ୍ଛୁରିତ କିରଣର ଆକର୍ଷଣରେ ମୋ ଆତ୍ମା ଆକର୍ଷିତ ହୋଇ ଆହୁରି ନିକଟସ୍ଥ ହେଉଅଛି। ସୃଷ୍ଟି ନାଟକର ରଚୟିତା ତୁମେ ସତ୍ୟಂ ଶିବಂ ସୁନ୍ଦରମ, ଏଇ ସୃଷ୍ଟି ନାଟକର ନିର୍ଦ୍ଦେଶକ। ତୁମରି ନିର୍ଦ୍ଦେଶାନୁସାରେ ମୋ ଆତ୍ମା ଶ୍ରେଷ୍ଠ ଅଭିନୟ କରୁଛି। ମୋ ଆତ୍ମା କେତେ ଯେ ସୁଖ ଶାନ୍ତିର ଅନୁଭବ କରୁଛି। ତୁମରି ସାନ୍ନିଧ୍ୟ ଲାଭ କରି ମୁଁ ମୋ ଭିତରେ ସର୍ବଗୁଣ ଶକ୍ତିକୁ ପ୍ରଭୁ ପ୍ରସାଦ ରୂପେ ଗ୍ରହଣ କରୁଛି। ଏହି ପ୍ରଭୁ ପ୍ରସାଦକୁ ମୁଁ ସାରା ଜଗତରେ ନିରହଙ୍କାରୀ ହୋଇ ବିଚ୍ଛୁରିତ କରିବି। ଓମ୍ ଶାନ୍ତି।